ତୁ ପିଲାମାନଙ୍କୁ ନେଇକରି ସର୍କସ ଦେଖିବାକୁ ଯାଇଥିଲୁ ନା? କିନ୍ତୁ ଏସବୁ?
ଜଲେବି, ପିଲାମାନଙ୍କୁ ନେଇକି ଭିତରକୁ ଯା।
ମା, ଆକ୍ଚୁଆଲି କିଛି ଜରୁରୀ ଜିନିଷ ଆଣିବା ପାଇଁ ମୁଁ ମଲ୍ ଯାଇଥିଲି, ଆଉ ସେଠୁ ଜିନିଷ ସବୁ କିଣାକିଣି କରିକି ଆସିଲା ବେଳକୁ ହଠାତ୍।
ୟାକୁ ଯେତେବେଳେ ଶେଷ କରିବାକୁ ପଡ଼ିବ, ତାହେଲେ ଆକୁ ଶେଷ କରିବା ପୂର୍ବରୁ ଆ ପାଖରୁ ଆମର ଫାଇଦାଟା ହାସଲ କରିନେଲେ କେମିତି ହୁଅନ୍ତା?
ହେ ଭଗବାନ, ଏତେ ବଡ଼ ଦୁର୍ଘଟଣା ଘଟି ସାରିଛି ତୋ ସାଙ୍ଗରେ।
ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ତମ ଦି ଜଣକୁ ବଞ୍ଚେଇ ଦେଲେ।
ଯେତେବେଳେ ବି ମୁଁ ଏ ଆଦ୍ୟାର କିଛି ନା କିଛି କ୍ଷତି କରିବାକୁ ଚେଷ୍ଟା କଲି, ସବୁଥର କୋଉଠି ଥାଉଛନ୍ତି ଅଂଶ ଢାଲ ଭଳି ଆସି ତାକୁ ବଞ୍ଚେଇ ଦଉଛନ୍ତି। ମୁଁ ବି ଏତେ ସହଜରେ ହାର ମାନିବା ଝିଅ ନୁହେଁ। ପଛେ ଯାହା ବି ହେଇଯାଉ, ମୁଁ ଏ ଆଦ୍ୟାକୁ ମୋ ରାସ୍ତାରୁ ଯେମିତି ହେଲେ ବି ହଟେଇବି। ମୁଁ ବି ଦେଖିବି କେତେ ଥର ୟା ଭାଗ୍ୟ ୟାକୁ ବଞ୍ଚେଇବ।
ଯାହା ହେଇଗଲା ବହୁତ ହେଇଗଲା, ଏବେ ତମେ ଦି ଜଣ ଯାକ ଯାଇକି ଟିକେ ରେଷ୍ଟ ନିଅ, ଯାଅ।
ମା, ଆଦ୍ୟା ଦିଦି, ହୁଏତ ତମେ ଏ କଥା ବିଶ୍ୱାସ ନ କରିପାର, କିନ୍ତୁ ମୁଁ ସତରେ ବହୁତ ଖୁସି ଯେ ତମେ ଯାହା ହଉ ଭଲରେ ଭଲରେ ଏଇ ଘରକୁ ଫେରି ଆସିଲ।
ଆରମ୍ଭ ହେଇଗଲା ୟାଙ୍କର ନାଟକ। ମୁଁ ଭଲ ଭାବେ ଜାଣିଛି, ଇଏ ଯେତେ ମିଠା କଥା କହିଲେ ବି ପେଟ ଭିତରେ ୟାଙ୍କର କେବଳ ବିଷ ଭରି ରହିଛି, ତା ଛଡ଼ା ଆଉ କିଛି ନୁହେଁ।
ଆଦ୍ୟା ଦିଦି, ତମେ ସତରେ ବହୁତ ଭାଗ୍ୟଶାଳୀ। ସବୁଥର ଏମିତି କିଛି ନା କିଛି ଚମତ୍କାର ହେଇଯାଉଛି ଯାହା ତମକୁ ସବୁ ବିପଦରୁ ବଞ୍ଚେଇ ଦଉଛି। ତମ ସହିତ ଯାହା ହଉଛି ସେସବୁ ଯଦି ଆଉ କାହା ସହିତ ହେଇଥାନ୍ତା, ସିଏ ହୁଏତ ଆଜି ପର୍ଯ୍ୟନ୍ତ ଜୀବନ ଧରି ବଞ୍ଚି ନଥାନ୍ତା। ବେଳେବେଳେ ତ ଲାଗୁଛି ଭାଗ୍ୟ ତମ ପାଇଁ ଆଉ କିଛି ଲେଖିଛି, ଆହୁରି କିଛି ବଡ଼। ହୁଏତ ଏମିତି କିଛି ରାସ୍ତା, ଏମିତି କିଛି ଜୀବନ ଯାହାକି ସାଧାରଣ ଲୋକଙ୍କ ଭାଗ୍ୟରେ ନଥାଏ।